ସୀତା ହରଣ ପାଇଁ ଯଦି ହତ୍ୟା, ତେବେ ନାରୀ ଦୁଷ୍କର୍ମ ପାଇଁ କ'ଣ? ଏ ପ୍ରଶ୍ନ ଅନେକଙ୍କ ମନରେ ଉଠୁଛି। ତେବେ ଏ ପ୍ରଶ୍ନ ଆଜି ପଚାରିଛନ୍ତି ସ୍ୱୟଂ ଲଙ୍କାପତି ରାବଣ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ପ୍ରତୀକାତ୍ମକ ଭାବେ ଜଣେ ବ୍ୟକ୍ତି ରାବଣର ବେଶ ହୋଇ ଏ ପ୍ରଶ୍ନ ପଚାରୁଛନ୍ତି। ଆମେ ନିଶ୍ଚିତ ଆଲୋଚନା କରିବା। ଆଜ୍ଞା, ରାବଣ ତ ନିଜେ ସୀତାମାତାଙ୍କୁ ଅପହରଣ କରି ନେଇଥିଲା ବୋଲି ରାମଚନ୍ଦ୍ରଙ୍କ ଦ୍ୱାରା ବଧ ହେଲା, ପୁଣି ଆଜି ରାବଣ ବେଶରେ ଆପଣ ଏ ପ୍ରଶ୍ନ ପଚାରୁଛନ୍ତି?
ମୁଁ ତ ସେଇ କଥା କହୁଛି ଆଜ୍ଞା, ରାବଣ କେବଳ ସୀତାମାତାଙ୍କୁ ଅପହରଣ କରି ନେଇଥିଲା, ତାପରେ ସେ ସସମ୍ମାନ ରଖିଥିଲା, ସୁରକ୍ଷାର ସହିତ ରଖିଥିଲା, ଅଥଚ ସେ ହତ୍ୟାର ଶିକାର ହେଲା, ଶ୍ରୀରାମ ପ୍ରଭୁ ଶ୍ରୀରାମଙ୍କ ଦ୍ୱାରା ହତ୍ୟାର ଶିକାର କରାଗଲା। କିନ୍ତୁ ମୁଁ କହିବି, ମୁଁ ରାବଣ ପ୍ରତୀକାତ୍ମକ ଭାବେ ମୁଁ ପଚାରୁଛି ଯେ ଆଜିକା ସମୟରେ ପ୍ରତିଟି ବ୍ୟକ୍ତି ପ୍ରତି ମୁହୂର୍ତ୍ତରେ ଦେଶରେ ବୋଧେ ପ୍ରତି ମିନିଟରେ 18ରୁ 20 ହେଉଛି ଧର୍ଷଣ ହେଉଛି, ନାରୀମାନଙ୍କ ପ୍ରତି ଅବହେଳା କରାଯାଉଛି, ସେମାନଙ୍କୁ କି ଦଣ୍ଡ? ସେମାନେ ତ ଆରାମସେ ବୁଲୁଛନ୍ତି, କିଛି ଦିନ ଯାଉଛନ୍ତି, ପୁଣି ଆସୁଛନ୍ତି, ଜାମିନ ଆସୁଛନ୍ତି, ପୁଣି ବୁଲୁଛନ୍ତି, ପୁଣି ଅପରାଧ କରୁଛନ୍ତି। ସରକାର ସେଥିପାଇଁ କ'ଣ ଦଣ୍ଡ ବିଧାନ କରୁଛନ୍ତି? ତ ସେମାନଙ୍କୁ ଯେତିକି ଦଣ୍ଡ ଦିଆହେବା କଥା ସେତିକି ଦଣ୍ଡ ଦିଆଯାଉନି, ଆଉ ଦଣ୍ଡର ସମୟ ଏତେ ବଢ଼ିଯାଉଛି ଯେ ଦେବା ପାଇଁ ସେଟା ଆହୁରି ଅପରାଧ ଘଟୁଛି।
ଦେଖନ୍ତୁ ଆଜ୍ଞା, ଆଇନର ଗୋଟିଏ ବିଚାର ପ୍ରକ୍ରିୟା ଅଛି, ପ୍ରମାଣ ଏକାଠି କରାଯିବ, ସେ ତାପରେ କୋର୍ଟରେ ଦିଆଯିବ, ତାପରେ ଯାଇକି ଯାହା ଦଣ୍ଡ ବ୍ୟବସ୍ଥା ଅଛି।
ନା ନା, ସେଇଟା ଆପଣ ଠିକ୍ କହୁଛନ୍ତି। ସେଇ ପ୍ରକ୍ରିୟା ଯଦି ଆମେ 140 କୋଟି 50 କୋଟି ପାଖାପାଖି ଲୋକ ସଂଖ୍ୟା ହେବାକୁ ଗଲେଣି, ସେଇଟା ଆଜିକା ସମୟରେ ଯଦି ସବୁ ବ୍ୟବସ୍ଥା ଥାଇକି ଯଦି ଏତେ ଡେରି ହେବ, ତେବେ ସେଇଟା ଅପରାଧ ବଢ଼ିବ। ତା କାରଣ ସେଇଟା, ଆଉ କିଛି କାରଣ ନାହିଁ। ଯଦି ଯଥାଶୀଘ୍ର ଯେ ଏଇ କେସ୍ରେ ଯେତେବେଳେ ଗୋଟେ ଧର୍ଷଣ ଶିକାର ହେଉଛି, ସଙ୍ଗେ ସଙ୍ଗେ ପୁରା କଳ ବଳ କୌଶଳ ଲାଗି ଯଥାଶୀଘ୍ର ମାସେ ଭିତରେ କ୍ଲିୟର କର। ମାସ ମାସ ବର୍ଷ ବର୍ଷ ଅତିବାହିତ ହେଇଗଲେ ତ ସେମାନଙ୍କର ଆହୁରି ଇଏ ବଢ଼ିଯାଉଛି, ସାହସ ବଢ଼ିଯାଉଛି, ଆଉ ଗୋଟେ ଗୋଟେ ଅପରାଧ କରୁଛନ୍ତି।
ଦେଖନ୍ତୁ, ଯଦି ଏମିତି ଅପରାଧ ଗୋଟିଏ ଦୁଇଟା ଘଟନ୍ତା ତାହେଲେ କଥା ଅଲଗା, ଆୟତ୍ତ ଭିତରେ ରୁହନ୍ତା। କିନ୍ତୁ ଦେଶ ସାରା ଯଦି ହଜାର ହଜାର ଏଇଭଳି ଘଟିବ, ତେବେ ତ ସମୟ ଲାଗିବ।
ନା, ସେଇ କଥା ତ ମୁଁ କହୁଛି, ଆମ ବ୍ୟବସ୍ଥା ସେଇଭଳିଆ କରାଯାଇ ନାହିଁ। ସବୁଆଡ଼େ ପୋଲିସ ଷ୍ଟେସନ ଅଛି, କିନ୍ତୁ ପୋଲିସ ବହୁ ଜାଗାରେ ଦେଖିଲେ ପୋଲିସ ଶୁଣୁନି, କିମ୍ବା କାହା କେସ୍ ରଖାହେଉନି। ରଖାହେଉଛି ଯେତେବେଳେ କାହାର ବଡ଼ ବଡ଼ ଲୋକଙ୍କ ହାତ ଥିବ ତେବେ ଘଟଣା ଘଟିବ, ତେବେ ରଖାହେଉଛି। ତ ଏ ଗୋଟେ ଅବ୍ୟବସ୍ଥା, ତାକୁ ସୁଧାରିବାକୁ ପଡ଼ିବ ଆମ ସରକାରଙ୍କୁ। ତ ମୋ କହିବା କଥା, ନବରାତ୍ରି ପାଳନ କରୁଛନ୍ତି ଏଇ ସମୟରେ, ଆମେ କାହିଁ ଗାନ୍ଧୀ ବେଶ ହେଇଛୁ ପୁଣି ରାବଣ ବେଶ ହେଉଛି, ତାର କାରଣ କହୁଛି। ଦଶହରା ଦିନ ଅକ୍ଟୋବର 2, ସେଇଦିନ ହିଁ ପଡ଼ୁଛି ଗାନ୍ଧୀ ଜୟନ୍ତୀ। ତ ଗାନ୍ଧୀଙ୍କର ଗୋଟେ ବିଚାର ଅଛି ଦେଶ ଗଠନରେ, ଆଉ ରାବଣ ମଧ୍ୟ ଗାନ୍ଧୀଙ୍କ ଜନ୍ମଦିନକୁ ରାବଣଙ୍କର ମୃତ୍ୟୁ ଦିବସ। ସେଥିପାଇଁ ଆମେ କାର୍ଯ୍ୟକ୍ରମ କରୁଛୁ। ନବରାତ୍ରି ପାଳନ କରୁଛନ୍ତି ମାଆମାନଙ୍କ ପାଇଁ, ଦେବୀଙ୍କର ପୂଜା ଆମ ଦେଶରେ ବହୁତ ହୁଏ, କିନ୍ତୁ ଦେବୀଟା ଆଜି ସୁରକ୍ଷିତ ନୁହଁ, ରାସ୍ତାଘାଟରେ ସୁରକ୍ଷିତ ନୁହଁ। ପ୍ରତି ଜାଗାରେ ଆପଣ ଦେଖୁଛନ୍ତି କେଉଁଠି ଦୁଷ୍କର୍ମ ଶିକାର ହେଉଛନ୍ତି, କେଉଁଠି ଅତ୍ୟାଚାର ଶିକାର ହେଉଛନ୍ତି। ଯଦି ଏସବୁ କରିକି ଦେବୀ ପୂଜା କରିବା କିଛି ଫାଇଦା ନାହିଁ। ଦେବୀ ଆମ ଘର ଭିତରେ ଥିବା ମାଆମାନଙ୍କୁ, ଭଉଣୀମାନଙ୍କୁ ଯଦି ସମ୍ମାନ ଦେବା, ତାହା ହିଁ ହେବ ବାସ୍ତବ ଦେବୀ ପୂଜା।
ଆଚ୍ଛା, ରାବଣ ତାହେଲେ ଏତେ ବଡ଼ ଜ୍ଞାନୀ ହେଇ ସୀତାମାଙ୍କୁ ହରଣ କରିସାରିଲା ପରେ, ଯୁଦ୍ଧ ପରେ କ'ଣ ଶିକ୍ଷା କଲା?
ଶିକ୍ଷା କଲି ଏଇଆ ଯେ ଅପରାଧ ଛୋଟ ହଉ କି ବଡ଼ ହଉ ଅପରାଧ, ସେଥିପାଇଁ ଦଣ୍ଡ ବିଧାନ କରାହେଇଛି, କିଛି ଅସୁବିଧା ନୁହଁ। କିନ୍ତୁ ମୋ ଠାରୁ ଅଧିକ ଅପରାଧ କରୁଛନ୍ତି, ତାଙ୍କ ପାଇଁ ସେଇ ଦଣ୍ଡ ବିଧାନ ହେଇପାରୁନାହିଁ, ଆଉ ମୁଁ ସେଥିପାଇଁ ବ୍ୟତିବ୍ୟସ୍ତ, ସେମାନଙ୍କୁ ଦଣ୍ଡ ଦେବା ଦରକାର।
ଆଚ୍ଛା, ବର୍ତ୍ତମାନ ଆଇନ ବ୍ୟବସ୍ଥା ଯାହା କହୁଛି ଯେ ପୂର୍ବରୁ ଯାହା କହିଥିଲେ ଗାନ୍ଧୀ ଯେ ଜଣେ ନିର୍ଦ୍ଦୋଷ କେବେ ବି ଦଣ୍ଡ ନ ପାଉ, ବରଂ ହଜାର ଜଣ ଦୋଷୀ ଖସିଯାଆନ୍ତୁ। ବର୍ତ୍ତମାନ ଦେଖିପାରୁଥିବେ ଗାନ୍ଧୀ ବେଶରେ ମଧ୍ୟ ଜଣେ ଅଛନ୍ତି। ଏବେ ଗାନ୍ଧୀଙ୍କ ବିଚାରଧାରା କ'ଣ କହୁଛି ଆଜ୍ଞା? କ'ଣ ବର୍ତ୍ତମାନ ସମୟରେ କହୁଛି ଗାନ୍ଧୀଙ୍କ ବିଚାରଧାରା?
ଗାନ୍ଧୀଙ୍କ ବିଚାରଧାରା, ଗାନ୍ଧିଜୀ ସ୍ୱପ୍ନ ପ୍ରଥମେ ଦେଖିଥିଲେ ରାମରାଜ୍ୟର ସ୍ୱପ୍ନ। ରାମକୁ ଭଲ ପାଉଥିଲେ, ରାମ ଯେମିତି ତାଙ୍କ ପ୍ରଜାମାନଙ୍କୁ ପାଳନ କରୁଥିଲେ, ସୁରକ୍ଷିତ ଦେଉଥିଲେ, ତାଙ୍କ ସେବା ହିଁ ତାଙ୍କର ପରମ ଧର୍ମ ଥିଲା। ସେମିତି ଧର୍ମ ହେବା ଦରକାର। ସମସ୍ତେ କହୁଛନ୍ତି, ଭାଷଣ ଦେଉଛନ୍ତି, ନେତାମାନେ ଆସୁଛନ୍ତି, ଭାଷଣ ଦେଉଛନ୍ତି, ରାମରାଜ୍ୟ ଆମେ ତିଆରି କରିଦେବୁ। ଏ ଭାଷଣ ବାଜିରେ ହିଁ ରହିଯାଉଛି, ସେଇଟା କିଛି ପରିବର୍ତ୍ତନ ହେଉନାହିଁ। ଯେଉଁମାନେ ଦୋଷୀ ସେମାନେ ଖସି ଯାଉଛନ୍ତି, ସେମାନଙ୍କୁ ଉଚିତ ଦଣ୍ଡ ମିଳୁନି। ତେଣୁ ରାମରାଜ୍ୟ କେମିତି ହେଇପାରିବ?
ଆଚ୍ଛା,
ରାମରାଜ୍ୟ ହେବାକୁ ହେଲେ ନେତାମାନଙ୍କୁ ଜାଗ୍ରତ ହେବାକୁ ପଡ଼ିବ।
ଏବେ ପ୍ରତୀକାତ୍ମକ ଭାବେ ଆପଣ ରାମରାଜ୍ୟ କେମିତି ହେବା ଦରକାର ବୋଲି କହୁଛନ୍ତି?
ରାମରାଜ୍ୟ ମାନେ ପ୍ରତି ଦଣ୍ଡ ଆଜି ହେଲା, ଆଜି ହିଁ ସେହିପରି ଇନଭେଷ୍ଟିଗେସନ୍ ହେବା ଦରକାର। ସେଇଟା ଶିଥିଳ ହେଇଯାଉଛି, ଡେରି ହେଇଯାଉଛି। ଡେରି ହେଲେ ସେଇଟା ଶିଥିଳ ହେଇଯାଉଛି, ଅଲଗା ମୋଡ଼ ନେଇଯାଉଛି। ଦୋଷୀକି ବଞ୍ଚିବା ପାଇଁ ଚେଷ୍ଟା ଚାଲିଛି, ଦୋଷୀକି ଦଣ୍ଡ ଦେବା ପାଇଁ ବ୍ୟବସ୍ଥା ବିଲକୁଲ ଚାଲିନି। କାରଣ ଦୋଷୀ ପାଖରେ ପଇସା ପତ୍ର ବହୁତ, ଆଉ ଗରିବଟିଏ ପାଖରେ ପଇସା ନାହିଁ।
ବିଚାରଧାରା କ'ଣ କହୁଛନ୍ତି?
ବିଚାରଧାରା, ରାମରାଜ୍ୟ ହେବାକୁ ହେଲେ ଦୋଷୀକୁ ଉପଯୁକ୍ତ ଦଣ୍ଡ ଦିଆଯାଉ ଏବଂ ଉପଯୁକ୍ତ ଇନଭେଷ୍ଟିଗେସନ୍ ହେଉ।
ଆଚ୍ଛା, ତଦନ୍ତ ତ ନିଶ୍ଚିତ ଚାଲୁଛି, ଚାଲିବ। ଗୋଟିଏ ପଟେ ଯଦି ଦେଖିବା, ଦଶହରା ଏବଂ ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2 ଗୋଟିଏ ଦିନରେ ପଡୁଛି, କ'ଣ ଆଜ୍ଞା ଆଶା କରୁଛନ୍ତି?
ହଁ, ଆଶା କରୁଛୁ କ'ଣ, ଦଶ ମୁଣ୍ଡ, ଦଶ ମୁଣ୍ଡ, ଏପଟେ ଗୋଟିଏ ମୁଣ୍ଡ, ଶ୍ରୀରାମଙ୍କର ଗୋଟିଏ ମୁଣ୍ଡ, ସେପଟେ ଦଶ ମୁଣ୍ଡ, ଦଶ ମୁଣ୍ଡ ହାରିଥିଲା, ଗୋଟେ ମୁଣ୍ଡ ଜିତିଥିଲା। ସେମିତି ଇଂରେଜମାନେ 10 ମୁଣ୍ଡର ଇଂରେଜମାନେ ଥିଲେ, ଇଏ ଗୋଟେ ମୁଣ୍ଡ ଗାନ୍ଧିଜୀ ଥିଲେ, ଗାନ୍ଧିଜୀ ବି ହାରିଥିଲେ। ଆଜି ବି ପାକିସ୍ତାନ ଇଣ୍ଡିଆ ମ୍ୟାଚ୍, ଗୋଟେ ପଟେ ହିଂସା, ଗୋଟେ ପଟେ ଅହିଂସା। ଅହିଂସା ବାଲା ନିଶ୍ଚୟ ଜିତିବେ, ଇଣ୍ଡିଆ ନିଶ୍ଚିତ ଜିତିବ, ଏସିଆ କପ୍ ନିଶ୍ଚିତ ଆଣିବ।
ତାହେଲେ ଏ ଦୁର୍ଗା ପୂଜାରେ ଯଦି ଆପଣ ନାରୀଙ୍କ ପ୍ରତି ବାର୍ତ୍ତା ଆଣିଛନ୍ତି, ତାହେଲେ କ'ଣ ମାତୃ ଜାତିକୁ ବାର୍ତ୍ତା ରହିବ ଗାନ୍ଧୀଙ୍କର?
ଗାନ୍ଧିଜୀଙ୍କର ଏଇ ବାର୍ତ୍ତା ରହିବ, ନାରୀକୁ ସୁରକ୍ଷା ଦିଆଯାଉ, ନାରୀକୁ ଗୋଟେ ସ୍ପେଶାଲ ପାୱାର ଦିଆଯାଉ। ଯେମିତି ପୋଲିସଙ୍କ ପାଖରେ ପାୱାର ଅଛି, ନାରୀ ନିଜସ୍ୱ ହିସାବରେ ପୋଲିସର କିଛି ଗୋଟେ ପାୱାର ନେଉ, ସେ ତା ହିସାବରେ ସେ ନିଜେ ଲଢ଼େଇ କରିପାରିବ।
କେମିତିକା କ୍ଷମତା ଦରକାର ନାରୀ?
କେମିତିଆ ପୋଲିସ ଯେମିତି ତାଙ୍କୁ ଗୋଟେ କ୍ଷମତା ଦିଆଯାଇଛି, ନାରୀକି ସେମିତି ଗୋଟେ ସୁରକ୍ଷା ପାଇଁ କ୍ଷମତା ଦିଆଯାଉ, ସେ ସେମିତି ନିଜେ ପ୍ରୋଟେକ୍ଟ କରି ନିଜେ ବି ଲଢ଼େଇ କରିପାରିବ।
ଆଚ୍ଛା, ଆପଣଙ୍କ ଦୁହିଁଙ୍କର ଏ ଜନସଚେତନତା ସମାଜ ଉପରେ କିଛି ପ୍ରଭାବ ପକାଇ ପାରିବ ବୋଲି ଆପଣ ଆଶା କରୁଛନ୍ତି?
ନିଶ୍ଚିନ୍ତ ପକାଇବ, କାରଣ ଏ ମାଧ୍ୟମରେ ଜନସାଧାରଣ ହିଁ ଦେଖୁଛନ୍ତି। ବେଶୀ ଟିଭି ସହିତ ଆଟାଚମେଣ୍ଟ ଜନସାଧାରଣ। ଅଲଗା ଯେ କର୍ମଚାରୀ ଅଛନ୍ତି, ସେମାନେ ତ କର୍ମ କରି କରି ତାଙ୍କ ସମୟ ପଳାଉଛି, ସେମାନେ ଏଇଥିରେ ରହିପାରୁନାହାନ୍ତି। ତେଣୁ ଜନସାଧାରଣ ପ୍ରଥମେ ଯେଉଁ ଗୋଟାକ ହାଇଲାଇଟ୍ କରୁଛନ୍ତି, ଯେଉଁ ଗୋଟାକ କେସ୍ଟାକୁ ବଢ଼ାଉଛନ୍ତି, ସେମାନେ ତାପରେ ପୋଲିସ ବୁଝୁଛି। କିନ୍ତୁ ପୋଲିସ ପ୍ରଥମେ ସେଇଭଳିଆ ଡିସିସନ୍ ନେଉନି। ଜନସାଧାରଣ ପବ୍ଲିକ ଆଗ ମେନ୍, ପବ୍ଲିକ ନ୍ୟାୟ ଦେଇପାରୁଛନ୍ତି। ପବ୍ଲିକ ଯେଉଁଟାକୁ ଦେଖିଲେ ଗୁଡ଼ାଏ ହେଇଗଲା, ଗୁଡ଼ାଏ ପବ୍ଲିକ ଏଇଟାକୁ କରୁଛନ୍ତି ଇସ୍ୟୁ, ସେଇଟାକୁ ପୋଲିସ ନିହାତି ଶୁଣିବାକୁ ବାଧ୍ୟ ହେଉଛି, ଯେଉଁଟାକି କାନୁନ ସେଥିରେ ସହମତ ହେଉଛି। କିନ୍ତୁ ଯଦି ଡାଇରେକ୍ଟ ସେମାନେ କରନ୍ତେ, ପୋଲିସ ଯଦି ଡାଇରେକ୍ଟ କେସ୍ଟାକୁ ଉପଯୋଗ ଭାବରେ ନିଶ୍ଚିତ ଭଲ ଭାବରେ ଇନଭେଷ୍ଟିଗେସନ୍ କରନ୍ତେ, ତାହେଲେ ପବ୍ଲିକର ଆବଶ୍ୟକତା ପଡ଼ନ୍ତା ନାହିଁ। ଯେଉଁଠି ପବ୍ଲିକ ମାତୁଛନ୍ତି, ଦୋଷୀକୁ ଦଣ୍ଡ ମିଳୁଛି ଆଉ ଗରିବକୁ ନ୍ୟାୟ ମିଳୁଛି।
ଦେଖୁଥିଲେ ଦୁଇ ଜଣ ବ୍ୟକ୍ତି ବନ୍ଦେ ମାତରମ୍ ରାବଣ ରୂପରେ ଏବଂ ଆଉ ଜଣେ ବ୍ୟକ୍ତି ଗାନ୍ଧିଜୀଙ୍କ ରୂପରେ ପ୍ରତୀକାତ୍ମକ ଭାବେ ଲୋକମାନଙ୍କୁ ସଚେତନ କରୁଛନ୍ତି ଏବଂ ଯେଉଁ କଥା କହୁଛନ୍ତି ଯେ ନବରାତ୍ର ଚାଲିଛି ବର୍ତ୍ତମାନ, ଆଗକୁ ଗାନ୍ଧୀ ଜୟନ୍ତୀ ଏବଂ ଦଶହରା ଗୋଟିଏ ଦିନରେ ପଡ଼ୁଛି, ତେଣୁ ଗୋଟିଏ ଲକ୍ଷ୍ୟ ଦୁହିଁଙ୍କର ଯେ ମାତୃଜାତିକି ସମ୍ମାନ ମିଳୁ, ଉପଯୁକ୍ତ ନ୍ୟାୟ ମିଳୁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀକ ସହ ପ୍ରଭାତ ରାଉତ, କଳିଙ୍ଗ ଲାଇଭ୍।